ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ ସମସ୍ତେ। ଆଜି ଗୋଟେ ନୂଆ ଜିନିଷ ବନେଇବି, ବିରି ଆଉ ଅରୁଆ ଚାଉଳରେ ତିଆରି ବୁଢ଼ା ଚକୁଳି। ପ୍ରଥମେ ଅରୁଆ ଚାଉଳ ବିରିକୁ ବତୁରେଇ ଦେଇଛି। କିଛି ସମୟ ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆସନ୍ତୁ ଆମେ ଶୀତ ଦିନରେ ବାହାରର ପରିବେଶ ଟିକେ ଉପଭୋଗ କରିବା। ଛାତ ଉପରେ ଖରା ହେଉଛି, କି ସୁନ୍ଦର ଲାଗୁଛି। ଫୁଲ ମଧ୍ୟ ବହୁତ ଫୁଟିଛି। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଫୁଲ ହୋଇଛି। ଇଏ ହେଉଛି ଅଶୋକା ଫୁଲ, ଇଏ କାଗଜ ଫୁଲ, ଇଏ ଗୋଲାପ ଫୁଲ କିଛି ଫୁଟିଛି। ଏଇଠି ଛିଡ଼ା ହେଇଥାନ୍ତୁ, ଦେଖିବେ ବର୍ତ୍ତମାନ ଏରୋପ୍ଲେନ୍ ଆସିବ। ଏରୋପ୍ଲେନ୍ ଏଇ ପାଖରେ ଦେଇକି ଯାଏ। ଏୟାରପୋର୍ଟ ଏଇଠି ଆମର ପାଖରେ। ଆମେ ଭୁବନେଶ୍ୱରରେ ରହୁଛୁ। ପୁଅ ଏଇଠି ପଢ଼ୁଛି କଲେଜରେ। ବାହାରର ଦୃଶ୍ୟ କେତେ ସୁନ୍ଦର ଦେଖନ୍ତୁ, ଭଲ ଲାଗୁଛି। ଉପର ଛାତରେ ଉପରକୁ ମଧ୍ୟ ଯିବା ଭିଡ଼ିଓ କରିକି। ଛାତ ଉପରେ ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗିଛି, ଦେଖିବେ ଗେଣ୍ଡୁ ଫୁଲ କି ସୁନ୍ଦର ହୋଇଛି। ବଡ଼ ବଡ଼ ଗେଣ୍ଡୁ ମଧ୍ୟ ଫୁଟିଛି। ଏଠୁ ଆମେ ନେଇ ଠାକୁର ପୂଜା କରୁ। ତୁଳସୀ ଗଛ ଦେଖ, ବଢ଼ିଆ ତୁଳସୀ ଗଛ ହୋଇଛି। ଆଉ ଅନ୍ୟାନ୍ୟ କ'ଣ ଏ ଫୁଲ ଗଛ ସବୁ ହେଇଛି। ଇଏ ହେଉଛି ଆଲୋଭେରା ଗଛ। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ଗୋଲାପ ଫୁଲ ହୋଇଛି, ପୁରା ଫୁଟି ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଗୋଲାପ ହୋଇଛି। ଭୁବନେଶ୍ୱରରେ ଆମେ କଳିଙ୍ଗ ଷ୍ଟୁଡ଼ିଓ ପାଖରେ ଥିବା ଆୟୁର୍ବେଦିକ କଲେଜ ପାଖରେ ଆମେ ଘର ଭଡ଼ା ନେଇକି ରହୁଛୁ। ମୁଁ ପୁଅର ଏଠି ପାଠପଢ଼ା ଚାଲିଛି, କଲେଜରେ ପଢ଼ୁଛି, +3 ଫାର୍ଷ୍ଟ ଇୟର୍ ତାର ହେଲା। ଆମେ ଯେଉଁ ଘରେ ରହିଛୁ ଏୟାରପୋର୍ଟ ପାଖରେ ଏଠି। ବର୍ତ୍ତମାନ ପ୍ଲେନ୍ ଆସିବ, ଦେଖିବେ ଏଇଠି ପାଖରେ ପୁରା ଜଷ୍ଟ ଲ୍ୟାଣ୍ଡ କରିବେ। ଏଇଠି ପାଖରେ, ବହୁତ ପାଖରେ ଏରୋପ୍ଲେନ୍ ଲ୍ୟାଣ୍ଡ କରିବ। ଆସନ୍ତୁ ଦେଖିବେ, ଏଠି ଗୋଟେ ଆମ୍ବ ଗଛ ହୋଇଛି, ତା ଦେହରେ କେତେ ବଉଳ ହୋଇଛି ଯେ ବୋଝି ହେଇଛି, ଆମ୍ବ ବଉଳ ବୋଝି ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବିରି ଚାଉଳକୁ ବାଟି ସେଥିରେ ନଡ଼ିଆ ମିଶାଇ ଗୁଡ଼ ମିଶାଇ କେମିତି କରିଛି ବୁଢ଼ା ଚକୁଳି ଦେଖନ୍ତୁ। ତା ଦେହରେ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବେ, ଆଉ ବହୁତ ବଢ଼ିଆ ଲାଗିବ। ଗୁଆ ଘିଅ ଯେ ଥବ ଘିଅରେ କରିବେ, ଘିଅ ଦେଇକି କରିବେ, ବହୁତ ଟେଷ୍ଟି ହେବ। ବୁଢ଼ା ଚକୁଳି ଆମର ଗୁରୁବାର ଓଷାରେ ତ ଫେମସ୍। ଆପଣଙ୍କ ଆଡ଼େ ସବୁ କ'ଣ ଥିବ କେଜାଣି, ଆମ ଆଡ଼େ ଗୁରୁବାର, ମାର୍ଗଶିର ମାସ ଗୁରୁବାର ଓଷାରେ ବୁଢ଼ା ଚକୁଳି ଫେମସ୍। ପ୍ରତ୍ୟେକ ଘରେ ଘରେ ମାଣ ବସିବ, ଗୁରୁ ଯେକୌଣସି ପିଠା ହେଇଥାଉ ନା କାହିଁକି ବୁଢ଼ା ଚକୁଳି ହେଇଥିବ।
ସାଙ୍ଗମାନେ, ବର୍ତ୍ତମାନ କାମ ସରିଲା, ଆସିଲି ଟିକେ ଶୋଇବାକୁ। ବର୍ତ୍ତମାନ କାମ ସରିଲା, ଆସିଲି ଟିକେ ଶୋଇବାକୁ। ନିଦ ବହୁତ ଜୋରରେ ଲାଗିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ସମସ୍ତେ ଭଲରେ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ ମଧ୍ୟ ଦେବେ। ହଉ, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ କାମ ସରିଲା ସାଙ୍ଗମାନେ। ହ୍ୟାଲୋ ଫ୍ରେଣ୍ଡସ୍,